ବାଲେଶ୍ୱରବାସୀ ନିଜ ପକେଟ ଖାଲି କରିବା ପାଇଁ ପୁଣି ଥରେ ରେଡି ହେଇଯାଆନ୍ତୁ, କାରଣ ଆମ ବାଲେଶ୍ୱର କୁରୁଡ଼ା ଠାରେ ପୁଣି ଗୋଟେ ମେଳା ପଡିଯାଇଛି, ଯାହାର ନାଁ ହେଉଛି କୁରୁଡ଼ା ମହୋତ୍ସବ। ଆଉ ଏଇ ମେଳା ଜାନୁଆରୀ 6ରୁ ଜାନୁଆରୀ 12 ଯାଏ ରହିବ। ଏବେ ଚାଲନ୍ତୁ ଦେଖିବା ମେଳାରେ କଣ କଣ ସବୁ ଷ୍ଟଲ ଲାଗିଛି। ତ 6ରୁ 12 ଭିତରେ କିଏ କିଏ ସବୁ ଗେଷ୍ଟ ଆସୁଛନ୍ତି, ସେଇଟା ତ ଆପଣମାନେ ପୋଷ୍ଟରରେ ଦେଖିପାରୁଥିବେ।
ଆଜିଠୁ ଦୋକାନ ଷ୍ଟାର୍ଟ ହେଇଯିବ, ସନ୍ଧ୍ୟା ସୁଦ୍ଧା ରେଡ଼ି ହେଇଥିବ ତ ପୁରା? ଆଚ୍ଛା, ତ ଏଇଠି ଦେଖିପାରୁଥିବେ ସବୁ ପ୍ଲାଷ୍ଟିକ୍ ଆଇଟମ୍ ସବୁ ଅଛି, ବହୁତ କିଛି ଜିନିଷ। ଏଠି ଖେଳନା ବି ଆପଣମାନେ ପାଇଯିବେ। ଆଉ ନେକ୍ସଟ ଏଇଠି ଆମର ଅଛି ବ୍ରହ୍ମପୁରର ପ୍ରସିଦ୍ଧ ଆଚାର ପାମ୍ପଡ଼। ଇଏ ରହୁଛନ୍ତି ଆମର ଦୋକାନର ମାଲିକ। ଆଜିଠୁ ମେଳା ଷ୍ଟାର୍ଟ ହେଉଛି ନା? ଆଜ୍ଞା, ଆପଣମାନେ ବି ସମସ୍ତେ ଆସନ୍ତୁ, ଦୋକାନକୁ ନିହାତି ଆସିବେ ଆଉ ଆଚାର ଟ୍ରାଏ କରିବେ। ପାମ୍ପଡ଼ ଫାମ୍ପଡ଼ ସବୁ କିଛି ଏଇଠି ଆଭେଲେବଲ୍ ଅଛି। ଆଚ୍ଛା, ଏଇଠି ଦେଖିପାରୁଥିବେ କେଉଁଝରର ବଡ଼ି। ଭାଇ, ଶାଢ଼ୀ କ'ଣ ଦୁଇଟାକୁ 500? ଆଚ୍ଛା।
ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଆମ ମା ଆଉ ଭଉଣୀ ମାନଙ୍କ ପାଇଁ କେତେ ସାରା ଷ୍ଟେସନାରୀ ଦୋକାନ ପଡିଛି ଆଉ କେତେ ସାରା ଜିନିଷ ସବୁ ସେଥିରେ ଅଛି। ତ ସେଇଠୁ ମୁଁ କିଛି କିଛି ଜିନିଷ ଆଣିଥିଲି, ଯେମିତିକି ଚୁଡ଼ି ଆଉ କିଛି ପ୍ଲାଷ୍ଟିକ ଆଇଟମ।
ତ ଏଇଠି ବ୍ରେକ୍ ଡ୍ୟାନ୍ସ ଲାଗିଛି ଆଉ ୟାର କାମ ଏବେ ବି ଚାଲିଛି। ମାନେ କେତେବେଳେ ହବ? ହେଇଯିବ ନା? ହଁ, ତ ଯେମିତି ଦେଖିପାରିଲେ ଭାଇ କହିଲେ ଆଉ ଟିକେ ପରେ ଏଇଟା କମ୍ପ୍ଲିଟ୍ ହେଇଯିବ।
ଆଉ ତାପରେ ଛୋଟ ପିଲାମାନଙ୍କ ପାଇଁ ବୋଟିଂ ସହିତ ଡ୍ରାଗନ ରାଇଡର ସୁବିଧା ବି ରହିଛି। ଦେନ୍ ମୋ ନଜରରେ ପଡିଥିଲା କ୍ୟାପ୍ ଆଉ ବ୍ୟାଗ। ବଡ ବ୍ୟାଗ ର ପ୍ରାଇସ୍ 250 ଟଙ୍କା ଥିଲା ବେଳେ ଛୋଟ ବ୍ୟାଗ ମାନେ ଭ୍ୟାନିଟି ବ୍ୟାଗ ଆଉ ପର୍ସ ର ପ୍ରାଇସ୍ ଥିଲା 100 ଟଙ୍କା। ତାପରେ ଏଇଠି ରହିଲା ସବୁ କାଚର ଆଇଟମ। ଏଇଠି ଆପଣ ମାନେ ଗ୍ଲାସ ଆଉ କାଚର ଜାର ପାଇଯିବେ, ତା ସହିତ କପ୍, ପ୍ଲେଟ ଆଉ ସ୍ପୁନ ବି ପାଇଯିବେ। ଦେନ୍ ମୁଁ ଚାଲିଲି ସମ୍ବଲପୁର, I mean Sambalpuri stall ଆଡକୁ। ତ ସେଇଠି ବହୁତ ଲେଡିଜ ଆଣ୍ଡ ଜେଣ୍ଟସ ମାନଙ୍କ ପାଇଁ ସବୁ ଥିଲା ଡ୍ରେସ, ତା ସହିତ କୁନି କୁନି ପିଲାଙ୍କର ବି ସମ୍ବଲପୁରୀ ଡ୍ରେସ ଥିଲା। ଆଉ ତାପରେ ଏଇଠି ରହିଲା ବ୍ଲାଉଜ ସେଣ୍ଟର, ଯୋଉଟା କି ବହୁତ ସୁନ୍ଦର ସୁନ୍ଦର ବ୍ଲାଉଜ ଥିଲା। ମତେ ତ ବହୁତ ଭଲ ଲାଗୁଥିଲା ଆଉ ବହୁତ କମ ପ୍ରାଇସ୍ ବି ଥିଲା। ତାପରେ ଏଇଠି ରହିଲା ଆପଣଙ୍କର ଘର ସଜାଇବା ପାଇଁ ସବୁ ଜିନିଷ, ଯୋଉଟା କି ବହୁତ ସୁନ୍ଦର ଲାଗୁଥିଲା। ଦେଖିପାରୁଥିବେ, ଛୋଟ ଛୋଟ ଜିନିଷ ବେଶୀ ଭଲ ଲାଗେ ନା, ତ ଏଇଠି ସେଇ ସବୁ ଜିନିଷ ମିଳୁଥିଲା। ତ ତାପରେ ମୁଁ ଚାଲିଲି ସମସ୍ତଙ୍କ ପ୍ରିୟ ଜାଗାକୁ, ମାନେ ଖାଇବା ଷ୍ଟଲ ଆଡକୁ। ତ ପ୍ରଥମେ ମୋ ନଜରରେ ପଡିଥିଲା ନକଲି ପ୍ରତି ସାବଧାନ। ତ ସେଇଠି ଭେଜ ଆଉ ନନ ଭେଜ ର ବହୁତ ସାରା ଷ୍ଟଲ ଥିଲା। ଭେଜ ଭିତରେ ଆପଣ ମାନେ ପାଇଯିବେ ଦୋସା, ଚାଟ ଆଉ ଗୁପଚୁପ ଏମିତି କିଛି, ଆଉ ତା ସହିତ ଲଙ୍କା ଚପ୍, ଷ୍ଟିମ୍ କେକ୍, ମଥୁରା କେକ୍, ରାବିଡି ଏସବୁ। ଆଉ ନନଭେଜ ରେ ଥିଲା ଚିଲି, ପକୋଡା, ଚାଉମିନ, ତା ସହିତ ରୋଲ ଆଉ ପତ୍ରପୋଡା ଚିକେନ, ତା ସହିତ ବାମ୍ବୋ ଚିକେନ ଆଉ ତନ୍ଦୁରୀ ଚିକେନ। କିନ୍ତୁ ସବୁ ଷ୍ଟଲ ଖୋଲା ହେଇନଥିଲା ଆଉ ଯୋଉ ଷ୍ଟଲ ଖୋଲା ହେଇଥିଲା ସେଥିରେ ରୋଷେଇ ବି ସରି ନଥିଲା।
ଦେଖିପାରୁଥିବେ ଷ୍ଟେଜ ସବୁ ବନ୍ଧାବନ୍ଧି ଚାଲିଛି ଏବେ। ଆଉ ଏଇଠି ରହିଲା ଷ୍ଟେଜ।
ତ ବାଲେଶ୍ୱରବାସୀ କେବେ ଆସୁଛନ୍ତି କୁରୁଡ଼ା ମହୋତ୍ସବ?